ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ କ'ଣ କରୁଛନ୍ତି ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ସକାଳୁ ସକାଳୁ କ'ଣ ଖାଇଛନ୍ତି ସମସ୍ତେ ଲେଖିବେ କମେଣ୍ଟ ବକ୍ସରେ। ଆଉ ଆଜି ତ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିଛି, କାରଣ ଆପଣମାନଙ୍କୁ ପୁରା କାମ ଦେବ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ତାପରେ ନିହାତି କରନ୍ତୁ ମୁଁ କ'ଣ କରୁଛି। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆଜି କ'ଣ ରଖିଛି ଦେଖନ୍ତୁ। ଆପଣମାନେ ମୋଟା ହେଇଯାଉଛନ୍ତି କି? ଆଉ ଆପଣମାନଙ୍କର ଚିନ୍ତା କେମିତି ୱେଟ୍ ଲସ୍ କରିବେ? ଆଉ ପେଟର ଚର୍ବି ବଢ଼ିଯାଉଛି କି? ଆପଣ ବସିବା ଜାଗାରୁ ଉଠି ପାରୁନାହାନ୍ତି କି? ଆଉ ମୋଟା ଯୋଗୁଁ ଆପଣ କାମ କିଛି କରିପାରୁନାହାନ୍ତି, ବହୁତ ମାନେ ହାଲିଆ ଲାଗୁଛି, ସିଡ଼ି ଚଢ଼ିଲେ ହାଲିଆ ଲାଗୁଛି, ଚାଲିଲେ ହାଲିଆ ଲାଗୁଛି। ଟେନସନ୍ ନିଅନ୍ତୁନି, ଦିଦି ଅଛି, ଆପଣମାନଙ୍କୁ ନିହାତି ଜଣେଇଦେବ ଆପଣମାନେ କ'ଣ କରିବେ। ଆଉ ମୁଁ ବି ବହୁତ ମୋଟା ଥିଲି। ଏବେ ସିନା କ୍ୟାମେରା ସାମ୍ନାରେ ମୁଁ ଏତିକି ମୋଟା ଦେଖାହେଉଛି, କିନ୍ତୁ ମୁଁ ସେତେ ମୋଟା ନୁହେଁ, ମୁଁ ବହୁତ ପତଳା ହେଇଯାଇଛି। ବହୁତ ମୋଟା ଥିଲି। ଆଉ ମୁଁ ଏବେ ଏମିତି କ'ଣ କିଛି କଲି, ମାନେ ଯାଦୁ କଲି, ମୁଁ ଏବେ ବହୁତ ପତଳା ହେଇଯାଇଛି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପତଳା ହେଇଛି ଆଉ କ'ଣ ସବୁ କରିଛି। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ, ସେଇଠି ଜଣେଇବି ମୁଁ କ'ଣ କଲି, କ'ଣ କରିକି ମୁଁ ଏମିତି ପତଳା ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଲଗେଇଲି। ତାପରେ ଇଏ ହେଲା ପାଣି। ଏବେ ପାଣିକି ଉଷୁମ କଲି। ପାଣିକି ମାନେ ଉଷୁମ କରିବେ, ପୁରା ଗରମ କରିବେନି, କାରଣ ଗରମ କଲେ ଆପଣମାନେ ପିଇ ପାରିବେନି। ଦେଖିବେ, ଏବେ ତ ମୋ ପାଣି ଉଷୁମ ହେଇଯାଇଛି। ମୁଁ ଏବେ ହଳଦୀ ଗୁଣ୍ଡ ପକେଇବି। ଉଷୁମ ହେଇଯାଇଛି ଆମ ପାଣିଟି। ଏବେ ହଳଦୀ ଗୁଣ୍ଡ ପକେଇଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଡାବର ହନି ରଖିଛି। ଏବେ ମୁଁ ହନି ହାଫ୍ ସ୍ପୁନ୍ ପକେଇଲି। ତାପରେ ଏଠି ଲେମ୍ବୁ ରଖିଛି, ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଦେଖିଲେ, ଭଲ ଭାବରେ ମିଳେଇ ଦେବେ। ତାପରେ ଏଇ ଗ୍ଲାସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଣି ଟିକେ ମୁଁ ଏବେ ପିଇବି। ଏବେ ଦେଖନ୍ତୁ, ସାଙ୍ଗମାନେ ଦେଖିଲେ ତ କେମିତି ଆପଣମାନେ ସକାଳୁ ଉଠିବେ, ପୁରା ପୁରା ସକାଳୁ ଉଠିକି କ'ଣ କରିବେ ନା ଏମିତି ମୋ ଭଳିଆ ଏମିତି ତିଆରି କରିଦେବେ। ଉଷୁମ ପାଣିରେ ହଳଦୀ, ମହୁ ଆଉ ଲେମ୍ବୁ ରସ ପକାଇଦେବେ। ଆପଣମାନେ ଖୋଲା ପେଟରେ ତାକୁ ପିଇବେ ଆଉ ଘଣ୍ଟା ଛାଡ଼ିକି ଯାଇକି ବ୍ରେକଫାଷ୍ଟ କରିବେ, ନହେଲେ କିଛି କାମ ଦେବନି। ଆପଣମାନେ ମାତ୍ର 15 ଦିନ କି ମାସେ ପାଖାପାଖି କରନ୍ତୁ, ଯଦି ପୁରା ସ୍ଲିମ୍ ନ ହେଇଯିବେ ଆପଣମାନେ ମୋତେ କହିବେ। ଆଉ ନିହାତି କରନ୍ତୁ ଏଇଟା, ନିହାତି ଆପଣଙ୍କ ଚର୍ବି କମିଯିବ, ପେଟରେ ଥିବା ଚର୍ବି କମିଯିବ ଆଉ ଆପଣମାନେ ସ୍ଲିମ୍ ହେଇଯିବେ, ବହୁତ ସୁନ୍ଦର ଦେଖାଯିବେ। ଜାଣିଛନ୍ତି ତ ମୋଟା ହେଇଗଲେ ଆପଣ ଆମମାନଙ୍କର କେତେ ଅସୁବିଧା ହୁଏ। ଆପଣମାନେ ନିହାତି ଏମିତି କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ସତରେ ମୋର ଏଇଟା କାମ ଦେଇଛି କି ନାହିଁ। ଆଜି ପାଇଁ ଭିଡ଼ିଓଟି ତ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନ୍ୟୁ ଅଛନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ କମେଣ୍ଟ କରିବେ, ଲାଇକ୍ କରିବେ। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ବାଏ ବାଏ।